ବିଶ୍ୱନିୟନ୍ତାଙ୍କର ରଥ ନିର୍ମାଣରେ ବିଶ୍ବକର୍ମା ମହାପ୍ରଭୁଙ୍କର ସେବା ଆଗରେ ଯେମିତି ସବୁକିଛି ତୁଚ୍ଛ। ଆଜି ରଥଖଳାରୁ ଏମିତି ଏକ ନିଆରା ସେବକଙ୍କର କଥା ଦେଖିବା, ଯାହାଙ୍କ ଆଗରେ ସେବା ପାଇଁ ହାର ମାନିଛି ପାଠ। 17 ବର୍ଷ ଧରି ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି ମହାରଣା ସେବକ ସୁଧାକର ମହାପାତ୍ର। ଗତ 2006 ମସିହାରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ମହାପ୍ରଭୁଙ୍କର ସେବା କରିବା ପାଇଁ ଏଭଳି ମନ ବଳିଲା ଯେ ପରୀକ୍ଷା ଦେବା ପାଇଁ ଗଲେ ନାହିଁ। ସେ ସମୟରେ ସେବା ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ତାଙ୍କର ସେବା ଆଗରେ ହାର ମାନିଥିଲା ପାଠ। ପରିବାର ସମସ୍ତ ସଦସ୍ୟ ଉଚ୍ଚ ଶିକ୍ଷିତ। ହେଲେ ସୁଧାକର ଦଶମ ଶ୍ରେଣୀରୁ ବହି ବସ୍ତାନିରେ ତାଲା ମାରିଛନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ସେ ତାଙ୍କର ସେବା ଛାଡ଼ି ନାହାନ୍ତି ବୋଲି କୁହନ୍ତି ସୁଧାକର। ସେବେଠୁ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି ରଥ କାର୍ଯ୍ୟ। ମହାପ୍ରଭୁଙ୍କର ସେବା ପାଇଁ ସବୁକିଛି ପଛରେ ପକାଇ ଆଗ ମହାପ୍ରଭୁଙ୍କର କାର୍ଯ୍ୟ କରନ୍ତି ବୋଲି କୁହନ୍ତି ମହାରଣା ସେବକ ସୁଧାକର।
ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ, ଯେଭଳି ପାଠକୁ ମଧ୍ୟ ତୁଚ୍ଛ କରିଛନ୍ତି ସୁଧାକର ମହାପାତ୍ର, ଯିଏକି ଅମିନ ସେବା କରନ୍ତି ରଥଖଳାରେ, ଯାହା ମହାପ୍ରଭୁଙ୍କ ସେବା କରିବା ପାଇଁ ଦଶମ ଶ୍ରେଣୀରେ ପରୀକ୍ଷା ମଧ୍ୟ ଦେଲେ ନାହିଁ, କାହିଁକିନା ଇଏ ଯେହେତୁ ତାଙ୍କର ପରିବାରର ସେବା ଥିଲା ଏବଂ ଆଗକୁ ବାପା କରିପାରିବେନି ଏବଂ ଯଦି ପାଠ ପଢ଼ିବେ ତାହେଲେ ସେବା କରିବ କିଏ, ଏଭଳି ଅନେକ ମନ ଭିତରେ ତାଙ୍କର ପ୍ରଶ୍ନ ଆସିଲା। ସେଇଠୁ ହିଁ ତାଙ୍କର ପାଠର ଡୋରି ବନ୍ଦ ହେଇଯାଇଛି। ଆଜି ସିଧାସଳଖ ଭାବେ ରଥଖଳାରୁ ତାଙ୍କର ପ୍ରତିକ୍ରିୟା ନେବା। ତ ଆମେ ଶୁଣୁଥିଲୁ ଯେ ମହାପ୍ରଭୁଙ୍କ ସେବା ପାଇଁ ଆପଣ ଦଶମ ପରୀକ୍ଷା ମଧ୍ୟ ଦେଲେନି, କ'ଣ ସେ ଘଟଣା ଥିଲା?
ଜୟ ଜଗନ୍ନାଥ। ମୋ ନାଁ ସୁଧାକର ମହାପାତ୍ର। ଦଶମ ପରୀକ୍ଷାଟା ଦେଇଥାନ୍ତି, ଘରେ ଟିକେ ଅସୁବିଧା ହେଲା, ଦେଇପାରିଲିନି। ଆଉ ଏମିତି ହେଇକି ପଢ଼ା ଛାଡ଼ିଦେଲି। ତାପରେ ପିଇସାଙ୍କ ପାଖରେ ଆସି କାମ କଲି। କାମ କଲା ଭିତରେ ଆସ୍ତେ ଆସ୍ତେ ଆସିକି ରଥ କାମ କଲି, ଆଉ ସେବା ସକାଶୁ ଆସିକି ରଥ କାମ କଲି। ଆଉ
କାହିଁକି ଇଏ ତ ମହାପ୍ରଭୁଙ୍କ ସେବା ତ ଗୋଟେ ପଟେ, ଅନ୍ୟପଟେ ପାଠ, ଏ ପାଠଟାକୁ କାହିଁ ପଢ଼ିଲନି? ଏ ସେବା ପାଇଁ ପଢ଼ିଲନି ନା କ'ଣ?
ସେଇ ସେବା ପାଇଁ ତ ଇଚ୍ଛା ହେଲାନି ସେବା କରିବାକୁ। ପ୍ରଭୁ ଟାଣିଲେ ଆମ ପାଖକୁ, ଆଉ କହିଲେ ଆସ ମୋ ପାଖକୁ କାମ କରିବୁ, ଆଉ ସେ ଛାଡ଼ିଦେଲି ପଢ଼ା। ଆଉ
ଏବେ ଯେତେବେଳେ ମହାପ୍ରଭୁଙ୍କ ସେବା କରୁଛନ୍ତି ସେତେବେଳେ ଟିକେ ମନରେ ଦୁଃଖ ଆସୁନି ଯେ ମୁଁ ପାଠଟା ପଢ଼ିଥାନ୍ତି, ଦୁଃଖ ଆସୁଛି?
ଦୁଃଖ ଆଉଛି। ଦୁଃଖ ଆସିବା ଭିତରେ କ'ଣ କରିବି? ସେ ପଢ଼ା ତ ଛାଡ଼ି ସାରିଲାଣି, ଆଉ କ'ଣ ଆଉ ଏଇନା ଭାବୁଛି ଏଇନେ କାମ ପଢ଼ିବା କଥା। ଘରେ କହିଲେ ପଢ଼ିବି ନା ନା, ସେବା ତ ଧରିଛୁ ନା, ଆଉ ପଢ଼ାପଢ଼ି ନାହିଁ, କାମରେ ଲାଗିଯା।
ଘରେ ମଧ୍ୟ ମହାପ୍ରଭୁଙ୍କ ସେବାଟାକୁ ଗୁରୁତ୍ୱ ଦେଲେ?
ଆଜ୍ଞା, ଘରେ ଦେଲେ ସେବା କର ଆଗ ଯାଇକିରି, ତାପରେ ଦେଖିବା, ତାପରେ ଯାହା ହବ। ଆଉ ପ୍ରଭୁ
ରଥ କାମ ଯେତେବେଳେ କରନ୍ତି ସେତେବେଳେ ମନ ଭିତରେ କଷ୍ଟ ଆସେ, ଏତେ ବଡ଼ ବଡ଼ କାଠ, ଏବଂ ଯଦି ଆମେ ଦେଖୁଛେ ଯଦି ଅନ୍ୟ ଗୋଟେ କାମ କରିବା 8 ଘଣ୍ଟା 10 ଘଣ୍ଟାରେ ଆମେ ଏତେ ପଇସା ପାଇବା, ଏଠି କମ୍ ପଇସା, ମହାପ୍ରଭୁଙ୍କ ସେବା କେମିତି ଲାଗେ?
ଯାହା ବେଲେ ଘରେ କାମ ମୁଁ କରେ, ଘରେ କାମ କରେ, ଯାହା ଯେତିକି ପଇସା ଆଣେ ଘରେ ଚଳେ ନାହିଁ। ମୁଁ ସେ ଏମିତି ହେଇକି ପଳେଇଥିଲି ବାହାରକୁ 4-5 ମାସ। ଏବେ ଏଇ 5 ମାସ ପଳେଇଥିଲି ବାହାରକୁ କାମ କରିବା। କାମ ସାରିକି ଆସିଲି, ଅକ୍ଷୟ ତୃତୀୟାଠୁ ଆସିଲି, ଆସିକି ଏପଟେ କାମ ଦେଲି, ସହଯୋଗ କଲି କାମରେ, ଆଉ ଏମିତି କାମ ଚାଲିଲା।
ଖୁସି ଲାଗେ ରଥ କାମ କଲେ? ବେଶ ଖୁସି ଲାଗେ?
ଖୁସି ଲାଗେ, ଖୁସି ଲାଗେ, ଖୁସି ଲାଗେ। ଆଉ ଯାହା ଯେମିତି ପ୍ରଭୁଙ୍କ ଦୟାରୁ କାମ ଟିକେ ଆଉଛି, ତାଙ୍କ ଦୟାରୁ କାମ କରେ ଏମିତି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ଏଇଥିଲେ ସୁଧାକର ମହାପାତ୍ର, ଯିଏକି ଅମିନ ବିଶ୍ବକର୍ମା ଅଛନ୍ତି, ତାଙ୍କର ପରପିଢ଼ି କୁହାଯାଉଛି, ଏବଂ ବିଶେଷ ଭାବେ ଇଏ ମହାପ୍ରଭୁଙ୍କ ସେବା କରିବା ପାଇଁ ପାଠ ପଢ଼ାକୁ ମଧ୍ୟ ତ୍ୟାଗ କରିଛନ୍ତି, କାହିଁକିନା ମହାପ୍ରଭୁଙ୍କ ସେବା କରିବେ ଏବଂ ସେଥିପାଇଁ ପାଠକୁ ତୁଚ୍ଛ କରିଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପଢ଼ିବାର ଆଗ୍ରହ ଥିଲେ ମଧ୍ୟ ଯେହେତୁ ଇଏ କାର୍ଯ୍ୟ ବ୍ୟସ୍ତତା ପାଇଁ ମଧ୍ୟ ସେ ପଢ଼ି ପାରୁନାହାନ୍ତି। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ସେବା ପାଇଁ ସମର୍ପିତ ଏ ସେବକମାନେ, ଯାହାକୁ ଦେଖିଲେ ଏତେ ରଥଖଳା ଏମାନଙ୍କର କାର୍ଯ୍ୟରେ ରଥଖଳା ମଧ୍ୟ ଚଳଚଞ୍ଚଳ ଉଠେ ଏଇ ବିଶ୍ବକର୍ମା ମହାରଣାମାନଙ୍କ ସେବାରେ, ଏବଂ ଏମାନେ ଲାଗି ପଡ଼ନ୍ତି ମହାପ୍ରଭୁଙ୍କ ସେଇ ରଥ ନିର୍ମାଣରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।